ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସର୍ବ ପୁରାତନ ଦଳ କଂଗ୍ରେସରେ କେଁ ତୁଟୁନି। ରାଜ୍ୟ କଂଗ୍ରେସର ଗର୍ଜନ ଅଧିକ, ଅର୍ଜନ କମ୍। ଠିକ୍ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟ ଶାସନ ସଚିବ କଂଗ୍ରେସରେ ଯୋଗ ଦେଇଥିଲେ। ହେଲେ ଦେଢ଼ ବର୍ଷ ପରେ କଂଗ୍ରେସକୁ ବାଏ ବାଏ କରିଛନ୍ତି ବିଜୟ ପଟ୍ଟନାୟକ। କ'ଣ ପାଇଁ, କାହିଁକି ପ୍ରଶାସନରେ ଟପର, ପଲିଟିକ୍ସରେ ଫେଲ୍ ହେଲେ ବିଜୟ ପଟ୍ଟନାୟକ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ କଂଗ୍ରେସରେ ଏବେ ଅଛନ୍ତି ନା ଆଉ ନାହାନ୍ତି?
ଆଜିକା ଦିନରେ ତ ମୁଁ ନାହିଁ।
ନାହିଁ, ଆପଣ ଇସ୍ତଫା ଦେଇ ଦେଇଛନ୍ତି।
ଆଜ୍ଞା।
ଇସ୍ତଫା ଗୃହୀତ ହେଇଛି ନା କେହି ଆଲୋଚନା ପାଇଁ ଆପଣଙ୍କୁ ଫୋନ୍ କରିଛନ୍ତି ବା ଡାକିଛନ୍ତି?
ଇସ୍ତଫା ଫର୍ମାଲି ଗୃହୀତ ହେଇନାହିଁ ବୋଲି ମୁଁ କହିବି, କିନ୍ତୁ ଆମର ଯେତେ ସିନିୟର ଲିଡର୍ସ ଅଛନ୍ତି ଓଡ଼ିଶାରେ ସମସ୍ତେ ଫୋନ୍ କରିକି ମୋତେ କଥାବାର୍ତ୍ତା ହେଇଛନ୍ତି, ମୋ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ କଥା ହେଇଛନ୍ତି ଏବଂ ମୋତେ କହିଛନ୍ତି ଯେ ମୋର ଇସ୍ତଫା ମୁଁ ପ୍ରେସ୍ କରିବା ଉଚିତ ନୁହେଁ।
ଏତେ ଲୋକ କଥା ହେଲା ପରେ କାହିଁକି ବିଜୟ ପଟ୍ଟନାୟକ ମାନୁନାହାନ୍ତି? ଯେତେବେଳେ ଏତେ ଜୋଶ ଜୁନୁନ ନେଇକି କଂଗ୍ରେସକୁ ଆସିଥିଲେ, କଂଗ୍ରେସକୁ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ, ଏବେ ଯଦି ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଇସ୍ତଫା କାହିଁକି ୱିଡ୍ର କରୁନାହାନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଇସ୍ତଫା ଦେଲି, ମୁଁ କୌଣସି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକିରି ଦେଇନଥିଲି। ମୁଁ ଯେତେବେଳେ ଅନୁଭବ କଲି ବିଗତ କେତେ ମାସ ଧରିକିରି,
ମାନେ ନିର୍ବାଚନ ପରେ ନା ନିର୍ବାଚନ ପୂର୍ବରୁ?
ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଅନୁଭବ କଲି ଯେ ମୋର ବୋଧହୁଏ ଦଳରେ ଆବଶ୍ୟକତା ନାହିଁ, ମୁଁ ଦଳକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁନାହିଁ, ସେତେବେଳେ ମୁଁ ଭାବିଲି ଯେ ମୁଁ ଆଉ ଦଳରେ ରହିବାଟା ଉଚିତ ହେବନି, ତେଣୁ ମୁଁ ଦଳରୁ ଇସ୍ତଫା ଦେଲି।
କିନ୍ତୁ ନିର୍ବାଚନ ପୂର୍ବରୁ ଯଦି ଏ ରିଏଲାଇଜେସନ୍ ହେଲା, ତାହେଲେ ଆପଣ ତ ପ୍ରାର୍ଥୀ ହେଇଥିଲେ, ପାରଳାଖେମୁଣ୍ଡିରୁ ଆପଣ ବିଧାୟକ ପ୍ରାର୍ଥୀ ହେଇଥିଲେ।
ମୁଁ କହିଲି ନା, ଏଇଟା କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ମୁଁ ହେଇନି। ମୋର ଏଇ ଫିଲିଙ୍ଗସ୍ ଆରମ୍ଭ ହେଇଥିଲା, କିନ୍ତୁ ମୁଁ ସେଟାକୁ ପରଖୁଥିଲି, ମୁଁ ସେଟାକୁ
ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା।
ଫିଲ୍ କରୁଥିଲି ଯେ ଦେଖିବା ମୁଁ ଯେଉଁଟା ଭାବୁଛି ସେଟା ଠିକ୍ କି ଭୁଲ। କିଛି ଦିନ ପରେ, କିଛି ମାସ ପରେ ମୁଁ ଫିଲ୍ କଲି ଯେ ନାଇଁ ନାଇଁ, ଏଠି ରହିବାଟା ଉଚିତ ହେବନି।
କିନ୍ତୁ କଂଗ୍ରେସ ଯେତେବେଳେ ମୁରବୀ ଶୂନ୍ୟ, ସେତେବେଳେ ଆପଣ ଇସ୍ତଫା ଦେବା ଠୋସ୍ କାରଣ କ'ଣ?
ମୁଁ ଯେତେବେଳେ ଫିଲ୍ କରୁଛି ଯେ ମୋର ଏଠି ରହିଲେ ବିଶେଷ କିଛି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରୁନାହିଁ, ମୋତେ ବୋଧେ କଂଗ୍ରେସ ଦଳ ଆଉ ଗ୍ରହଣ କରୁନାହିଁ,
କଂଗ୍ରେସ ଦଳ ଗ୍ରହଣ କରୁନାହିଁ।
ମୋର ଏଇଭଳିଆ ଗୋଟେ ଫିଲିଂ ହେଉଛି, ତେଣୁ ମୁଁ କହିଲି ଯେ ଆଉ ଏଠି ରହିବାଟା ଉଚିତ ହେବନି।
ଗୋଟେ ତ କିଛି ଘଟଣା ହେଇଥିବ, ଏମିତି କିଛି ଘଟଣା ହେଇଥିବ ଯାହା ଆପଣଙ୍କୁ ବାଧ୍ୟ କରିଥିବ ଚିନ୍ତା କରିବା ପାଇଁ।
କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ କହିବାଟା ଠିକ୍ ହେବନି, ଏଇଟା ଗୋଟେ କ୍ୟୁମୁଲେଟିଭ୍ ଇଭେଣ୍ଟସ୍, ସେଗୁଡ଼ାକ ଯେତେବେଳେ ଧୀରେ ଧୀରେ ସେଟାକୁ ଅନୁଭବ କରାଯାଏ।
କିନ୍ତୁ ସବୁ କ୍ୟୁମୁଲେଟିଭ୍ ଇଭେଣ୍ଟସର ଗୋଟେ ତ ବିଗିନିଂ ଥାଏ।
ହଁ ଯେ ସେଟାକୁ ତ କିଏ କ୍ୟାଟାଲଗ୍ କରିକି ରଖେନି ଯେ ମୋତେ ଏଇଥିପାଇଁ ଖରାପ ଲାଗିଲା, ଏଇଥିପାଇଁ ମୁଁ ଇଏ ହେଲା।
ହଁ, କିନ୍ତୁ କ୍ୟାଟାଲିଷ୍ଟ ତ ଥିବ କିଛି। କ୍ୟାଟଲଗ୍ କରିକି ଆପଣ ରଖିନଥିବେ, କିନ୍ତୁ କ୍ୟାଟାଲିଷ୍ଟ ଥିବ,
କିଛି ନା କିଛି ପ୍ରମ୍ପଟିଙ୍ଗସ୍ ଥାଏ, କିଛି ନା କିଛି ଫିଲିଙ୍ଗସ୍ ଥାଏ, ତାକୁ ନେଇକରି ଏଇଭଳି ଗୋଟେ ଡେଭଲପମେଣ୍ଟ ହୁଏ ଫିଲିଂ।
କ୍ରୋନୋଲୋଜିକାଲି କିଛି ଇଭେଣ୍ଟ ଥିବ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଇଭେଣ୍ଟ ଯେଉଁଟା ଆପଣଙ୍କୁ ବହୁତ ବାଧିଥିବ।
କଂଗ୍ରେସ ଦଳକୁ ଗୋଟେ ଶକ୍ତିଶାଳୀ ବିକଳ୍ପ ହିସାବରେ ଦେଖିବା ପାଇଁ ମୁଁ ଆସୁଥିଲି, ଚାହୁଁଥିଲି ମଧ୍ୟ, କିନ୍ତୁ ମୁଁ ଦେଖୁଛି ଯେ କଂଗ୍ରେସ ଦଳ ସେଭଳି ନିଜକୁ ପ୍ରତିପାଦିତ କରିପାରୁନାହିଁ। ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ସେ କଥା ଯେ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଗୋଟେ ଅଲ୍ଟରନେଟିଭ୍ ହିସାବରେ ଠିଆ ହେବା କଥା, ଯେମିତି ନିଜକୁ ଫୋର୍ସଫୁଲି ଆଗ୍ରେସିଭଲି ପ୍ରେଜେଣ୍ଟ କରିବା କଥା, ସେଇଟା କରିପାରିଲା ନାହିଁ ଏବଂ ସେଥିରେ କୌଣସି ପ୍ରକାରର ମୁଁ ଆଉ ଚେଞ୍ଜ ଦେଖିପାରୁନାହିଁ ବର୍ତ୍ତମାନ ମଧ୍ୟ।
ସେଇଟା କରିବା ପାଇଁ ତ ଆପଣ ଯାଇଥିଲେ,
ଜଣେ ଲୋକକୁ ନେଇକରି ତ ଦଳ ହୁଏନି, ଦଳ ବହୁତ ଲୋକଙ୍କୁ ନେଇକରି ହୁଏ।
କିନ୍ତୁ ରାଜନୀତିରେ କେବେ ଦିନେ ଚିନ୍ତା କଲେନି ଯେ ମାଇଲ୍ସ ଟୁ ଗୋ?
ହଁ, ନିଶ୍ଚିତ ଭାବରେ there are miles to go, but the road has to be proper, then only you can cross.
Even ground ଆପଣ ପାଇଲେ ନାହିଁ।
ନାଇଁ, ସେଥିରେ ମୁଁ ଦେଖୁଛି ଯେ ସେ ରାସ୍ତା କୁଆଡ଼ିକି ଯାଉଛି, ମୁଁ ସେଥିରେ ଅଭ୍ୟସ୍ତ ହେଇପାରୁନାହିଁ।
କିନ୍ତୁ ଆପଣ ଏ ଇସ୍ତଫା ଦେଲା ପୂର୍ବରୁ ଆପଣ ତ ଦିଲ୍ଲୀ ଯାଇଥିଲେ, AICC ନେତାଙ୍କୁ ଭେଟିଥିଲେ, କିଛି ଫ୍ରୁଟଫୁଲ୍ ଆଲୋଚନା ହେଲାନି?
ଯାଇଥିଲି, ଦେଖିଥିଲି। ମୁଁ ଯେତେବେଳେ ନେତାଙ୍କୁ ଭେଟିଲି, ସେତେବେଳେ ମୁଁ ଶ୍ରୀଯୁକ୍ତ ଖଡ଼ଗେଙ୍କୁ ଭେଟିଲି, ଆମର ମାନ୍ୟବର ଯେ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କୁ ଭେଟିଲି ଏବଂ ତାଙ୍କୁ ଗୋଟେ ପେପର ମଧ୍ୟ ମୁଁ ପ୍ରେଜେଣ୍ଟ କରିଛି, ଯେଉଁଥିରେ କି ମୁଁ 2024ରେ କଂଗ୍ରେସର କାହିଁକି ବିପର୍ଯ୍ୟୟ ହେଲା, ସେ ବିଷୟରେ ମୋର ମତାମତ ଦେଇଛି ଏବଂ ଆଗାମୀ ଦିନମାନଙ୍କରେ କ'ଣ କରିବା ଉଚିତ ସେ କଥା ମଧ୍ୟ ମୁଁ ମୋର ପ୍ରସ୍ତାବରେ ରଖିଛି।
କାହା କାହାକୁ ଭେଟିଥିଲେ? ମାନେ କଂଗ୍ରେସକୁ ସୁଧାରିବା ପାଇଁ କ'ଣ ଦରକାର, କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଦରକାର, ଇସ୍ତଫା ପୂର୍ବରୁ ଆପଣ ଲେଖିକି ଦେଇଦେଇଛନ୍ତି?
ଦେଇଛି, ମୁଁ ଦେଇଛି।
ଏଇଟା AICC ପ୍ରେସିଡେଣ୍ଟକୁ ଦେଇଛନ୍ତି?
ଦେଇଛି।
କିନ୍ତୁ ଆପଣ ଇସ୍ତଫା ସମ୍ପର୍କରେ କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ଇସ୍ତଫା ଦେବି ବୋଲି ମୁଁ ତାଙ୍କୁ କହିନାହିଁ।
ବା ଆପଣଙ୍କର ଅସନ୍ତୋଷକୁ ନେଇକି, ଡିସାଟିସ୍ଫ୍ୟାକ୍ସନକୁ ନେଇକି ଖଡ଼ଗେଙ୍କ ସହିତ କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ସେ ବିଷୟରେ ତାଙ୍କ ସହିତ
ଆପଣ ସମ୍ୟକ ସୂଚନା ବି ଦେଇନଥିଲେ?
ନାଇଁ, ମୁଁ ଏଠି କ'ଣ ଘଟଣା ଘଟୁଛି ସେଇଟା ତ ସମସ୍ତେ ଜାଣନ୍ତି, ତେଣୁ AICC ମଧ୍ୟ ଜାଣିଥିବ। ତେଣୁ ମୁଁ ସେଇ ବିଷୟରେ ଆଉ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିନାହିଁ କି କରିବାର ଉଚିତ ମନେ କଲି ନାହିଁ।
କିନ୍ତୁ 14 ଜଣିଆ ଷ୍ଟିଅରିଂ କମିଟି ଘୋଷଣା ହେଲା ପରେ ଆପଣଙ୍କ ନାଁ ତ ନାହିଁ ସେଥିରେ। 14 ଜଣିଆ ଷ୍ଟିଅରିଂ କମିଟି ଘୋଷଣା ହେଲା ପରେ ଆପଣ ଇସ୍ତଫା ଦେବା କ'ଣ ସୂଚନା ଦେଉଛି?
ଗୋଟେ ଷ୍ଟିଅରିଂ କମିଟି ମାଧ୍ୟମରେ ଦଳକୁ ଚଲେଇବା, ଏଇଟା ଭାରତବର୍ଷରେ କେଉଁଠି ଦେଖାଯାଏନି, ଓଡ଼ିଶାରେ କରାଯାଇଛି। ତେଣୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ବୋଲି କହିବାକୁ ହେବ। ସେଟା କିଭଳି ଭାବରେ କାମ କରିବ, କ'ଣ ହେବ, ତାର ତ ପ୍ରଥମ ମିଟିଂ ମଧ୍ୟ ହେଇନାହିଁ। ଯେତେବେଳେ ହେବ ସେତେବେଳେ ତାର ରୂପରେଖ ଜଣାପଡ଼ିବ।
କିନ୍ତୁ ଗୋଟେ ଜିନିଷ, ମାତ୍ର ଦେଢ଼ ବର୍ଷର କଂଗ୍ରେସ ରାଜନୀତିରେ ବିଜୟ ପଟ୍ଟନାୟକ ଭଳିଆ ଲୋକ ଥକି ପଡ଼ିଲେ। କାରଣ ଏଇଠି ଏଇ ରୁମ୍ରେ ଆପଣଙ୍କ ସହିତ ଖୋଲା କଥା କରିଥିଲି, ଆପଣ ଜୋସ୍ରେ ଥିଲେ। କଂଗ୍ରେସକୁ ଏକାଠି କରିବା, ମଜବୁତ କରିବା, କଂଗ୍ରେସ ଏକମାତ୍ର ବିକଳ୍ପ, ବିଜେଡ଼ି ସହିତ ବିଜେପି ମିଶିଛି, ଏ ଆକ୍ଷେପ ମଧ୍ୟ ଆପଣ ଆଣିଥିଲେ।
ମୁଁ ସେତେବେଳେ ଯାହା କହିଥିଲି ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ପ୍ରମାଣିତ ହେଲା। କାହିଁକିନା ସେହି ସମୟରେ କଂଗ୍ରେସ ଥିଲା ଏକମାତ୍ର ବିକଳ୍ପ, କାରଣ ବିଜେଡ଼ି ବିଜେପି ଏକାଠି ଥିଲେ ଏବଂ ବିଜେଡ଼ିର ଗୋଟେ ପ୍ରକାରର ସ୍ୱେଚ୍ଛାଚାରିତା ଚାଲି ଆସିଥିଲା। ତେଣୁ ଗୋଟେ ବିକଳ୍ପ କେବଳ ବିଜେପି ତ ହେଇପାରୁନଥିଲା, ତେଣୁ ଏକମାତ୍ର ବିକଳ୍ପ ଥିଲା କଂଗ୍ରେସ। ଭୋଟରମାନେ ମଧ୍ୟ ଫିଲ୍ କଲେ ଯେ ସ୍ୱେଚ୍ଛାଚାରିତା ବହୁତ ବଢ଼ିଯାଇଛି।
କିନ୍ତୁ ସେତେବେଳେ ଆପଣ ଏଲିଗେସନ୍ ଆଣିଥିଲେ ଇଏ ଦୁଇ ଜଣ one coin two side, BJD BJP. ଠିକ୍ ଆପଣ ଅନୁଭବ କଲେ ଯେ କଂଗ୍ରେସରେ ଆପଣଙ୍କର ଆବଶ୍ୟକ ନାହିଁ, କିନ୍ତୁ ଏମିତି କ'ଣ ହେଲା ଯେ କଂଗ୍ରେସରୁ ଆପଣଙ୍କର ମୋହ ତୁଟିଗଲା?
ଯେଉଁ ଜାଗାରେ ଆପଣ ଭାବିବେ ଯେ ଆପଣଙ୍କର କୌଣସି ଉପଦେଶକୁ ଯଦି ଗ୍ରହଣ କରା ନଯାଏ ଏବଂ ଯଦି ଆପଣଙ୍କୁ ଲାଗିବ ଯେ କଂଗ୍ରେସ ବିଷୟରେ କେହି ଭାବୁନାହାନ୍ତି, ତେଣୁ ମୁଁ ଜଣେ ଲୋକ ଭାବିକିରି କ'ଣ ହେବ?
ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଯାହା ଆପଣ ଦେଇଥିଲେ କଂଗ୍ରେସ ପ୍ରତି, କଂଗ୍ରେସ ପାଇଁ ଭଲ ହେଇଥାନ୍ତା, ଆଉ କଂଗ୍ରେସ ମାନିଲା ନାହିଁ?
ନାଇଁ, ସେହି ସମୟରେ ମୁଁ ଅନେକ ପରାମର୍ଶ ଦେଇଛି, ତା ଭିତରୁ କେତେ ଗୁଡ଼ିଏ ଗ୍ରହଣ ମଧ୍ୟ ହେଇଛି, କିନ୍ତୁ ଅନେକ କେତେ ଗୁଡ଼ିଏ ଜିନିଷ ମାନେ ଫର୍ ଏକ୍ଜାମ୍ପଲ୍
ପଲିଟିକାଲ ପାର୍ଟିରେ ଗୋଟେ କଲେକ୍ଟିଭ ଜିନିଷ ଥାଏ ନା, ଆପଣ ଦେବେ, ଅନ୍ୟମାନେ ମଧ୍ୟ ସଜେସନ ଦେବେ।
ନିଶ୍ଚୟ। ଫର୍ ଏକ୍ଜାମ୍ପଲ୍, ମୋର ଗୋଟେ ସଜେସନ୍ ଥିଲା ଯେ ଆମର ସଂଗଠନଟାକୁ ଆଗ ଗଢ଼ିବା ଦରକାର, କାରଣ ସଂଗଠନଟା ଠିକ୍ ନହେଲେ କେବେ ହେଲେ ଫଳାଫଳକୁ ଆମେ ଆଶା କରିବା ଉଚିତ ନୁହେଁ। କିନ୍ତୁ ସଂଗଠନକୁ କେହି ଗୁରୁତ୍ୱ ଦେଲେନି। ସମସ୍ତେ ଚାହିଁଲେ ଯେ କେମିତି ଖାଲି ସଭା ସମିତି, ମିଟିଂ, ରାଲିଜ୍ ଏସବୁ ଜିନିଷ ହଉ, ମାନେ ଖାଲି ହଁ ଏଇଭଳି ଭାବରେ ଯଦି ଖାଲି କରାଯାଏ, ତାହେଲେ ଯେଉଁ କଥା ଆମେ କହିବା ପାଇଁ ଚାହୁଁଛୁ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ କିଏ, ପହଞ୍ଚେଇବ କିଏ?
ହୁଲ୍ଲା ବୁଲ୍ଲାରେ ବିଶ୍ୱାସ
ତେଣୁ ସଂଗଠନ ଯେହେତୁ ଦୁର୍ବଳ ହେଇକି ରହିଲା ଏବଂ ତା ପ୍ରତି କେହି ଗୁରୁତ୍ୱ ଦେଲେ ନାହିଁ, ମୁଁ ଭାବିଲି ଯେ
କେବଳ 9ରୁ 90 ସ୍ଲୋଗାନରେ ରହିଗଲେ।
ହଁ, ଆମେ ଖାଲି ସ୍ଲୋଗାନ ଦେଲେ ତ ହେବନି ନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ହାର୍ଡ଼ୱାର୍କ ଦରକାର।
ହାରିବା ଯେତିକି ବାଧି ନଥିବ, କିନ୍ତୁ ପ୍ରଚାର କମିଟି ଅଧ୍ୟକ୍ଷରୁ ଆପଣଙ୍କୁ ବାଦ ଦେବା ଟିକେ ଅଧିକ କଷ୍ଟ ଦେଇଥିବ।
ପ୍ରଚାର କମିଟି ଅଧ୍ୟକ୍ଷ ମୋତେ ଗୋଟେ ଦାୟିତ୍ୱ ଦେଇଥିଲା କଂଗ୍ରେସ ଦଳ। ସେ ତ ଗୋଟେ ଦାୟିତ୍ୱ, ଯିଏ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ନେଇ ବି ଯାଇପାରେ। ଆମେ ତ ଯେତେବେଳେ ସରକାରୀ ଚାକିରିରେ ଥାଉ ସେତେବେଳେ ଆମକୁ ଗୋଟେ ଡିପାର୍ଟମେଣ୍ଟରେ ଦିଆଯାଏ, ପୁଣି ସେ ଡିପାର୍ଟମେଣ୍ଟରୁ ବଦଳି କରିଦିଆଯାଏ।
କିନ୍ତୁ ପଲିଟିକ୍ସକୁ ଆଡମିନିଷ୍ଟ୍ରେଟିଭ ଇଣ୍ଟରପ୍ରିଟେସନ କରିବାରେ ଆପଣ ଆଜି ବି ଅଭ୍ୟାସରେ ଅଛନ୍ତି। କଂଗ୍ରେସ ପରେ what next?
Congress ପୂର୍ବରୁ ଯାହା ଥିଲା କଂଗ୍ରେସ ପରେ ମଧ୍ୟ ସେୟା ହେବ। କାରଣ କଂଗ୍ରେସକୁ ମୁଁ ଯୋଗ ଦେବା ପୂର୍ବରୁ, ରାଜନୀତିରେ ଯୋଗ ଦେବା ପୂର୍ବରୁ ମୁଁ କେତେ ଗୁଡ଼ିଏ ଭଲେଣ୍ଟାରୀ ଆକ୍ଟିଭିଟିଜରେ ନିଜକୁ ସଂଯୁକ୍ତ କରିକି ରଖିଥିଲି। ଯଥା ମୁଁ FPO ମାନଙ୍କ ପାଇଁ କାମ କରୁଥିଲି, ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍। ମୁଁ ବର୍ତ୍ତମାନ ତାକୁ ପୁଣି ଥରେ ସେ କାର୍ଯ୍ୟ ଆରମ୍ଭ କରିବି। ବର୍ତ୍ତମାନ ସେମାନଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ତାକୁ କେମିତି ଆମେ ସଶକ୍ତ କରିବା କୃଷକମାନଙ୍କର ନିଶ୍ଚିତ।
ସ୍ୱାଧୀନ ଭାବରେ ରାଜନୀତି କରିବେ, ଦଳୀୟ ରାଜନୀତିରେ ଆଉ ଯୋଗ ଦେବେ ନାହିଁ, ଇଏ ବିଜୟ ପଟ୍ଟନାୟକଙ୍କ ବଡ଼ ଘୋଷଣା।
ହଁ, ମୁଁ ବର୍ତ୍ତମାନ ଲୋକଙ୍କ ପାଇଁ କାମ କରିବି, ସିଭିଲ୍ ସୋସାଇଟି ମାଧ୍ୟମରେ କାମ ଦଳରେ କୌଣସି ରହିବି ନାହିଁ,
କୌଣସି ଦଳରେ ରହିକି କାମ କରିବେ ନାହିଁ, ଦଳରେ ନ ରହିକି ସ୍ୱାଧୀନ ଭାବରେ ରାଜନୀତି କରିବେ ବିଜୟ ପଟ୍ଟନାୟକ,
ସାମାଜିକ କାର୍ଯ୍ୟକ୍ରମ କରିବି।